Okay, so hello everyone. Again, yes, again welcome to Bright Career Classes. I hope you all are fine. ଏବଂ ତମେ ଏଇ କ୍ଲାସକୁ ସେତେବେଳେ ଦେଖୁଛ ଯେତେବେଳେ ତମେ ବିଦ୍ୟୁତର ଟପିକଟାକୁ ତମେ ସାରି ଦେଇଛ ଆବସୋଲ୍ୟୁଟଲି, ହେଲା। ଏବଂ ଯଦି ତମେ ନ ସାରିଛ, ଏ ବିଷୟକୁ ତମେ ନିହାତି ଭାବରେ ସାରିପାରିବ। ଆମ ବ୍ରାଇଟ୍ କ୍ୟାରିୟର କ୍ଲାସେସ୍ ତମେ ଯୋଉ ଚ୍ୟାନେଲରେ ବର୍ତ୍ତମାନ ଅଛ, ସେଇ ଚ୍ୟାନେଲରେ ଗୋଟେ ପ୍ଲେଲିଷ୍ଟ ଅଛି, ତମେ ଲକ୍ଷ୍ୟ କରିବ, ଚେକ୍ କରିବ। ସେ ଚ୍ୟାନେଲରେ ଗୋଟେ ପ୍ଲେଲିଷ୍ଟ ଅଛି, ପ୍ଲେଲିଷ୍ଟରେ ଯାଇକି ଚେକ୍ କରିବ। ବିଦ୍ୟୁତର ପୁରା କମ୍ପ୍ଲିଟ୍ ପଢେଇ ଦିଆହେଇଛି ତମକୁ ବିଦ୍ୟୁତ ଏବଂ ବିଦ୍ୟୁତର କ'ଣ କରୁଛୁ ଏବେ ବିଷୟ ଭିତରେ ଥିବା କ୍ୱେଶ୍ଚନକୁ ଆଲୋଚନା କରୁଛୁ। ଏବଂ ଏଟା ହଉଛି ଗୋଟେ ତମର କ'ଣ ନା କ୍ୟାପସୁଲ କୋର୍ସ କଣ୍ଟିନ୍ୟୁଏସନ। ଯୋଉମାନେ କ୍ୟାପସୁଲ କୋର୍ସ ବିଷୟରେ ଜାଣିନ କିଛି, ତମେ ସମସ୍ତେ ଜାଣି ରଖ ଯେ ବିସିସି କ'ଣ କରୁଛି, ତମକୁ ଫ୍ରି ଅଫ୍ କଷ୍ଟରେ ଗୋଟେ କ୍ୟାପସୁଲ କୋର୍ସ ପ୍ରୋଭାଇଡ କରୁଛି। କ୍ୟାପସୁଲ କୋର୍ସ ହେଲା, କ୍ୟାପସୁଲ କୋର୍ସ ତମକୁ ପ୍ରୋଭାଇଡ କରୁଛି, ଯାହାର ମେନ୍ ଉଦ୍ଦେଶ୍ୟ କ'ଣ ନା ତମକୁ ଗୋଟେ କ୍ୱିକ୍ ରିଭିଜନ ଦବା, ତା ସହିତ କିଛି କ୍ୱେଶ୍ଚନ ସହିତ ଆକ୍ୱାଣ୍ଟେଡ କରାଇବେ, ଯାହାକି ତମର ଏକ୍ଜାମରେ ଆସିବ। ଠିକ ଅଛି। କ୍ୱେଶ୍ଚନ ଇନ୍ ଦ ସେନ୍ସ ତମେ ଜାଣି ମନେ ରଖିକି ଚାଲ, ତମ ବିଷୟ ଭିତରେ ଯେତିକି ସବୁ କ୍ୱେଶ୍ଚନ ଅଛି ସେଗୁଡାକ ହଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ବିଷୟ ଭିତରେ ଥିବା ପ୍ରଶ୍ନ ଏବଂ ପ୍ରଶ୍ନାବଳୀରେ ଥିବା କ୍ୱେଶ୍ଚନ ଗୁଡାକ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଥିପାଇଁ ତାକୁ ପ୍ରଥମେ ତମକୁ ସଲ୍ଭ କରିବାକୁ ପଡିବ। ଏବଂ ସେଇଥିପାଇଁ ଆମେ କ'ଣ କରୁଛୁ, ଏଇ କ୍ୟାପସୁଲ କୋର୍ସ ଧୀରେ ଧୀରେ କଣ୍ଟିନ୍ୟୁଏସନ ନେଇକି ଆସିଛୁ। ଏବଂ ଅଲରେଡି ବିଦ୍ୟୁତର କେତେ କେତେ ଗୁଡ଼ିଏ କ୍ଲାସରେ ଆମେ କିଛି ଫାଷ୍ଟରୁ ଆରମ୍ଭ କରିକି ବିଷୟ ଭିତରେ ଥିବା କିଛି ପ୍ରଶ୍ନକୁ ଆମେ ଅଲରେଡି ଫିନିଶ କରି ସାରିଲୁଣି। ଏବଂ ଆଜିକା କ୍ଲାସରେ ଆମେ କ'ଣ କରିବା, ବହିରେ ତମେ ଉଲଟେଇକି ଦେଖିନବ ପେଜ 145 ଏବଂ ପେଜ 146, ବିଦ୍ୟୁତ ବିଷୟର କଥା କହୁଛି। ପେଜ 145 ଏବଂ ପେଜ 146ରେ କିଛି ଏକ୍ଜାମ୍ପଲ୍ସ ଦେଇଛି ବା ଉଦାହରଣ ଦଉଛି, ଯୋଉଟାକି ଏକ୍ଜାମ ପଏଣ୍ଟ ଅଫ ଭ୍ୟୁରୁ ଭେରି ମଚ୍ ଇମ୍ପୋର୍ଟାଣ୍ଟ। ତମେ ସବୁବେଳେ ମନେ ରଖିକି ଚାଲ, ଇଲେକ୍ଟ୍ରିସିଟି ବା ବିଦ୍ୟୁତର ଯୋଉ ପରୀକ୍ଷାରେ କ୍ୱେଶ୍ଚେନ୍ ଆସେ, ସେଗୁଡାକ ସବୁ ବହି ବାହାରୁ କ୍ୱେଶ୍ଚେନ୍ ଆସେନି, ମ୍ୟାକ୍ସିମମ୍ କ୍ୱେଶ୍ଚେନ୍ ବହି ଭିତରୁ ଆସେ। ଠିକ ହେଲା। ସେଥିପାଇଁ ତମେ ଡାଇରେକ୍ଟ କ୍ୱେଶ୍ଚେନ୍ ଆସିବ, ପ୍ରତ୍ୟେକ ଏକ୍ଜାମ୍ପଲକୁ ତମେ ଭଲକିନା ବୁଝିଲେ ସେ କ୍ୱେଶ୍ଚେନ୍କୁ କରିପାରିବ। ଠିକ ହେଲା। ମୁଁ ଜାଣିଛି ବିଦ୍ୟୁତ ସମ୍ବନ୍ଧୀୟ ଅଙ୍କ ଗୁଡାକ ଯେଟା ତମ କ୍ୱେଶ୍ଚେନ୍ ତମେ ଦେଖୁଥିବ, ସେଗୁଡାକ ତମକୁ ଡର ଲାଗୁଥିବ, କିନ୍ତୁ ଧୀରେ ଧୀରେ ଗ୍ରାଜୁଆଲି ସେ ଡର ଦୂର ହେଇଯିବ। ସେଥିପାଇଁ ତମେ କ'ଣ କର, କ୍ୟାପସୁଲ କୋର୍ସ ଥିବା ଭିଡ଼ିଓକୁ ଆଟେଣ୍ଡ କର। ତା ସହିତ ମୁଁ ମଧ୍ୟ ବିଦ୍ୟୁତର ଗୋଟେ ଫୁଲ୍ ୱାନ୍ ସର୍ଟ ରିଭିଜନ, କ୍ୟାପସୁଲ କୋର୍ସର ମେନ୍ ମୋଟୋ ହେଉଛି ଆମେ ତମକୁ କ'ଣ ଦଉଛୁ, ଗୋଟେ ୱାନ୍ ସର୍ଟ ରିଭିଜନ ସିରିଜ ଆମର ଚାଲିଛି, ତମେ ସମସ୍ତେ ଜାଣିଥିବ। ୱାନ୍ ସର୍ଟ ରିଭିଜନରେ ଆମେ କ'ଣ କରୁଛୁ, ଗୋଟେ କି ଗୋଟେ ଘଣ୍ଟେ କି 2 ଘଣ୍ଟା ଭିତରେ କମ୍ପ୍ଲିଟ ବିଷୟକୁ ଆମେ ରିଭାଇଜ କରିଦଉଛୁ। ତା ସହିତ ଆମେ କ'ଣ କରୁଛୁ ଯେ କ୍ୟାପସୁଲ କୋର୍ସର ଆଉ ଗୋଟେ ପଏଣ୍ଟ ହେଉଛି କ'ଣ, ବିଷୟ ଭିତରେ ପ୍ରଶ୍ନ ଏବଂ ପ୍ରଶ୍ନାବଳୀର ପ୍ରଶ୍ନ ଉତ୍ତର ଗୁଡାକୁ ଆଲୋଚନା କରୁଛୁ। ଠିକ ଅଛି। ତ ଆଶା କରୁଛି କ୍ୟାପସୁଲ କୋର୍ସକୁ ତମେ ନିହାତି ଭାବରେ ସପୋର୍ଟ କରିବ ଏବଂ ତମେ ଯଦି ସପୋର୍ଟ କରିବ, ଧୀରେ ଧୀରେ ଆମେ କ୍ୟାପସୁଲ କୋର୍ସରେ କ୍ୱାଣ୍ଟିଟି ଅଧିକା ବଢ଼େଇବେ। ଏବେ କେବଳ ସାଇନ୍ସରେ ଚାଲିଛି, ତମର ସପୋର୍ଟ ମିଳିଲେ ଅବଭିୟସଲି ମ୍ୟାଥମେଟିକ୍ସ, ହିଷ୍ଟ୍ରି, ଜୋଗ୍ରାଫିରେ ମଧ୍ୟ କ୍ୟାପସୁଲ କୋର୍ସ ଚାଲିବ, ଯୋଉଥିରେ କି ତମକୁ ବହୁତ ଫାଇଦା ମିଳିବ। ଠିକ ହେଲା। ଏବଂ ତମେ ସପୋର୍ଟ କେମିତି କରିବ, ତମେ କ'ଣ କର, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କର। ଯେତେବେଳେ ଆମେ ଦେଖିବୁ ଯେ ଅଧିକ ସଂଖ୍ୟକ ପିଲା ଦେଖୁଛନ୍ତି, ତାମାନେ ପିଲାଙ୍କୁ ସେଟା ଭଲ ଲାଗୁଛି, ଦେଲେ ଆମେ ଅଧିକ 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 କ୍ୟାପସୁଲ କୋର୍ସ ତମ ପାଇଁ ନେଇକି ଆସିବୁ। କହିଦଉଛି ଆଉ ଥରେ ତ କ୍ଲିୟର କରିକି, କ୍ୟାପସୁଲ କୋର୍ସ ହଉଛି ଆବସୋଲ୍ୟୁଟଲି ଫ୍ରି, ଗୋଟେ ରିଭିଜନ ପ୍ଲାଟଫର୍ମ। ଏଇଟା ରିଭିଜନ ପାଇଁ ତମ ସମସ୍ତଙ୍କୁ ୟୁଟ୍ୟୁବ ପ୍ଲାଟଫର୍ମରେ ଦିଆହଉଛି, ଏଇଟା ହଉଛି ଆବସୋଲ୍ୟୁଟଲି ଫ୍ରି। ଠିକ ଅଛି। ତ କ୍ୟାପସୁଲ କୋର୍ସ ପରେ ପରେ ତମେ ଦେଖିନିଅ, ଜଣେ ଭଲ ଷ୍ଟୁଡେଣ୍ଟ କ'ଣ କରିବ, ସେ ୟୁଟ୍ୟୁବରେ ଦେଖିଲା କ୍ୟାପସୁଲ କୋର୍ସ। ଠିକ ଅଛି। ୟୁଟ୍ୟୁବରେ ସେ କ'ଣ କଲା, ଆମେ ଯୋଉ ଭିଡ଼ିଓ ଗୁଡାକ ପଢଉଛୁ ସେ ଭିଡ଼ିଓକୁ ସେ ଦେଖିନେଲା। ବର୍ତ୍ତମାନ ତାକୁ କ'ଣ କରିବାକୁ ପଡେ, ଭିଡ଼ିଓ ତ ଅଲରେଡି ସେ ଦେଖି ସାରିଛି। ତ ଭିଡ଼ିଓ ଦେଖି ସାରିକି ଭିଡ଼ିଓ ଓକେ ଅଛି, କ୍ୟାପସୁଲ କୋର୍ସରେ ମଧ୍ୟ ସିଏ କ'ଣ କରି ସାରିଲାଣି, ବର୍ତ୍ତମାନ ଭିଡ଼ିଓକୁ ବା କୋର୍ସକୁ ସେଇ ବିଷୟକୁ ପର୍ଟିକୁଲାରଲି ସେ ରିଭାଇଜ କରିସାରିଛି। ଠିକ ହେଲା। ତାକୁ ବର୍ତ୍ତମାନ କ'ଣ କରିବାର ଅଛି, ତାପରେ ସେକେଣ୍ଡ କୋର୍ସ କ୍ୟାପସୁଲ କୋର୍ସ ଆମେ କ'ଣ କରୁଛୁ, କ୍ୟାପସୁଲ କୋର୍ସ ରିଭାଇଜ କରିଦେଇଛୁ। ଫାର୍ଷ୍ଟ ପଏଣ୍ଟ, କ୍ୟାପସୁଲ କୋର୍ସରେ କ'ଣ କରିଛୁ ନା ରିଭାଇଜ କରିଛୁ। ଏବଂ ସେକେଣ୍ଡ ପଏଣ୍ଟରେ କ୍ୟାପସୁଲ କୋର୍ସରେ କ'ଣ କରୁଛୁ ନା ବିଷୟ ଭିତରେ ଥିବା ପ୍ରଶ୍ନକୁ ଆମେ ଆଲୋଚନା ଅଲରେଡି କରିସାରିଲୁଣି। ଠିକ। ତ ବର୍ତ୍ତମାନ ପିଲାକୁ କ'ଣ କରିବାକୁ ଅଛି, ଅଧିକରୁ ଅଧିକ ପ୍ରାକ୍ଟିସ କରିବାକୁ ଅଛି। ଏବଂ ସେ ପ୍ରାକ୍ଟିସ କରିବା ପାଇଁ ଆମର ଗୋଟେ ବିଶେଷ ଆପ୍ରେ ଅଲରେଡି ଆପ୍ର ଲିଙ୍କ ଡେସ୍କ୍ରିପସନରେ ଅଛି, ଚେକ୍ କର। ବିଶେଷ ଆପ୍ରେ ଗୋଟେ ବହୁତ ବଢିଆ ସୁନ୍ଦର କୋର୍ସ ଡିଜାଇନ କରାହେଇଛି। ସେ କୋର୍ସର ନାଁ ହେଉଛି କ'ଣ ନା ଟନିକ୍ କୋର୍ସ। ଏବଂ ଟନିକ୍ କୋର୍ସରେ କ'ଣ ହେଉଛି ନା ତମେ କମ୍ପ୍ଲିଟ ସାଇନ୍ସ ଉଭୟ ଇନକ୍ଲୁଡିଂ ଏସିପି ଅର୍ଥାତ୍ ଭୌତିକ ବିଜ୍ଞାନ ଏବଂ ଏସିଏଲ୍ ଅର୍ଥାତ୍ ଜୀବ ବିଜ୍ଞାନରେ କମ୍ପ୍ଲିଟ କୋର୍ସ। ଅର୍ଥାତ୍ ତମେ କ'ଣ କହିପାରିବ ଯେ ଏଇ ବିଷୟକୁ ତୁମେ କ୍ୟାପସୁଲ କୋର୍ସ ନେଇ ସାରିଲା ପରେ ୟୁଟ୍ୟୁବରେ ବର୍ତ୍ତମାନ ତମକୁ କ'ଣ କରିବାର ଅଛି ନା ଅଧିକରୁ ଅଧିକ ସଂଖ୍ୟକ କ୍ୱେଶ୍ଚନ କରିବାର ଅଛି। ଏବଂ ସେଇଥିପାଇଁ ବୋଥ ଏସିପି ଏବଂ ଏସିଏଲ୍ ରେ କ'ଣ କରୁଛୁ ଆମେ ଟନିକ୍ କୋର୍ସ ନେଇକି ଆସୁଛୁ। ଏବଂ ଟନିକ୍ କୋର୍ସର ମେନ୍ ମୋଟୋ କ'ଣ ରହିବ, ଅଧିକ ସଂଖ୍ୟକ କ୍ୱେଶ୍ଚନ ତମକୁ ପ୍ରାକ୍ଟିସ କରିବ, ଅଧିକ ସଂଖ୍ୟକ କ୍ୱେଶ୍ଚନ ପ୍ରାକ୍ଟିସ କରିବ। ସେ ଚାହେ ହେଇଥିବ ତମର ବୁକଲେଟ୍ସରୁ, ଟେଷ୍ଟ ପେପରରୁ, ପ୍ରିଭିୟସ ଇୟର କ୍ୱେଶ୍ଚନ ଗୁଡାକ, ପୂର୍ବ ବର୍ଷ ପ୍ରଶ୍ନପତ୍ର, ଯୋଉଠୁ ଯୋଉଠୁ ତମେ କ୍ୱେଶ୍ଚନ ପାଇପାରିବ ସେ କ୍ୱେଶ୍ଚନକୁ ଆଣିକି ଏଇ ବ୍ୟାଚରେ ତମେ ପୁଟ୍ ଫରୱାର୍ଡ କଲେ ସେଠାରେ ଆମେ କ'ଣ କରୁଛୁ, ସେ ବ୍ୟାଚରେ କ୍ୱେଶ୍ଚନ ଆନ୍ସର ଧୀରେ ଧୀରେ ସଲ୍ଭ କରୁଛୁ। ଠିକ ହେଲା। ତା ସହିତ ମଧ୍ୟ ଅଲରେଡି କରିକୁଲମରେ ଗୁଡ଼ାଏ ଜିନିଷ ଇନକ୍ଲୁଡେଡ୍ ଅଛି ଟନିକ୍ କୋର୍ସରେ। ଯୋଉମାନେ ପରଚେଜ କରିସାରିବ ଟନିକ୍ କୋର୍ସକୁ, ଅଲରେଡି ରୁପିଜ ଅଛି 299।
ଟନି କୋର୍ସକୁ ପରଚେଜ କରିସାରିଲା ପରେ ତମର ଗୋଟେ ଓରିଏଣ୍ଟେସନ ଭିଡ଼ିଓ ସେ ଜାଗାରେ ଅଛି। ଭିଡ଼ିଓରେ ତୁମକୁ କୁହାଯାଇଛି ଟନି କୋର୍ସରେ କୋଉଭଳି ଭାବରେ କୋର୍ସଟା ଆଗକୁ ବଢ଼ିବ, ଠିକ ହେଲା? ଏବଂ ସେଇ ଅନୁସାରେ ଆମେ କ୍ଲାସକୁ ଆଗକୁ ବଢ଼େଇବା ଏବଂ ଡାଉଟ୍ ଡିସ୍କସନ ପାଇଁ ମଧ୍ୟ ସେଥିରେ କ୍ଲାସ ମଧ୍ୟ ନିଆଯିବ, ଠିକ ଅଛି? ତ ଏତିକି ସହିତ ଆମେ କ'ଣ କରିବା, ଆଗକୁ ବଢ଼ିଯିବା ଆଜିକା କ୍ଲାସର ମେନ୍ ଫୋକସ୍ ଉପରକୁ। ତା ପୂର୍ବରୁ ତମେ ଦେଖିନିଅ, ଏଇଟା ହେଉଛି ବିସିସି ଆପ୍ ଗୋଟେ ସର୍ଟ ଗ୍ଲିମ୍ସ। ବିସିସି ଆପକୁ ତମେ ଡାଉନଲୋଡ୍ କରିସାରିଲା ପରେ ଏଇଭଳି ଇଣ୍ଟରଫେସ୍ ଗୋଟେ ଦେଖିବାକୁ ପାଇବ, ବହୁତ ବଢ଼ିଆ ଏବଂ ସ୍ମାର୍ଟ ଇଣ୍ଟରଫେସ୍ ଏଟା, right? BCC app smart interface ସହିତ ଆମେ କ'ଣ କରୁଛୁ, ଗୋଟେ ସ୍ମାର୍ଟ ଫିଚର୍ସ ଏଡ୍ କରୁଛୁ, ଭିଡ଼ିଓଜ ଏଡ୍ କରୁଛୁ, ନୋଟ୍ସ ଏଡ୍ କରୁଛୁ, ଲାଇଭ୍ କ୍ଲାସେସ୍ ଏଟସେଟ୍ରା ଦୁନିଆ ଜିନିଷ ଏଡ୍ କରୁଛୁ। ତୁମେ ୱାନ୍ସ ଡାଉନଲୋଡ୍ କର, ତାକୁ ପ୍ରଥମେ ଚେକ୍ କର, ଠିକ ହେଲା? ଏବଂ ମନେ ରଖ, ଯୋଉ ଇଏ ଭିଡ଼ିଓ ସେକ୍ସନ ଗୁଡ଼ାକ, ନୋଟ୍ ସେକ୍ସନ ଗୁଡ଼ାକ, ଏଗୁଡ଼ା ସବୁ ଆବସୋଲ୍ୟୁଟଲି ଫ୍ରି ଅଫ୍ କଷ୍ଟ ତୁମକୁ ପ୍ରୋଭାଇଡ କରାହଉଛି, ଠିକ ଅଛି? କିନ୍ତୁ କେତେକ ଜିନିଷ ଅଛି ପପୁଲାର କୋର୍ସେସରେ, ସେଗୁଡ଼ା ତୁମ ପାଇଁ ପେଡ୍ ରହିବ। ଏବଂ ଦେଖ, ଅନଲାଇନ୍ ଟେଷ୍ଟର ସୁବିଧା ଅଛି, ଆସ୍କ ଏ ଡାଉଟ୍ ସେକ୍ସନ, ନିଜର ଡାଉଟକୁ ମଧ୍ୟ ପଚାରି ପାରିବ। ଏମିତି ସବୁ ଗୁଡ଼ାଏ ଫିଚର୍ସ ଅଛି ଯୋଉଟାକି ୟୁନିକ୍ ଫିଚର୍ସ, ରାଇଟ୍? ତା ଛଡ଼ା ଆମ ଅନ୍ୟାନ୍ୟ ସବୁ କୋର୍ସେସ୍ ଗୁଡ଼ାକ ଅଛି। ଲେଟ୍ ସେ ତମର ଭୌତିକ ବିଜ୍ଞାନ ତମେ ୱିକ୍ ଅଛ କି ଜୀବ ବିଜ୍ଞାନ ୱିକ୍ ଅଛ, ତ କୋଉ କୋଉ ବିଷୟରେ ତମେ ୱିକ୍ ଅଛ, ସେଇ ଅନୁସାରେ ରେସ୍ପେକ୍ଟିଭ କୋର୍ସ ଗୁଡ଼ାକ ସବୁ ଡିଜାଇନ କରାଯାଇଛି, ଯୋଉଥିରେ କି ତମେ ତାକୁ କେବଳ ସେଇ କୋର୍ସକୁ କିଣିକି ତମର ପ୍ରିପାରେସନକୁ ଆହୁରି ଷ୍ଟ୍ରଙ୍ଗ କରିପାରିବ। ଏବଂ ସେତିକି ସହିତ ଆମେ ଷ୍ଟାର୍ଟ କରିବା, ଇଲେକ୍ଟ୍ରିସିଟି ଚାପ୍ଟରକୁ ମୁଭ୍ କରିବା ଏବଂ ଇଲେକ୍ଟ୍ରିସିଟି ଦେଖିବା ଯେ ଆକ୍ଚୁଆଲି କ୍ଲାସ୍ 10 ଭୌତିକ ବିଜ୍ଞାନ ଇଲେକ୍ଟ୍ରିସିଟି ଥିଲା, ମୁଁ ତୁମକୁ ବାରମ୍ବାର କହି କହି ଆସୁଥିଲି। ବର୍ତ୍ତମାନ ତାକୁ ଟ୍ରାଏ କରିବା ସେଇ କ୍ୱେଶ୍ଚନ ନମ୍ବର ପେଜକୁ ଯିବା ପାଇଁ ଏବଂ ସେଇ ପେଜରେ ଯାଇକି ଆମେ ଦେଖିବା ଯେ କ୍ୱେଶ୍ଚନ କ'ଣ ଥିଲା ଏବଂ ତା ସଲ୍ୟୁସନ ଆମେ କେମିତି କାଢ଼ିବା, ଠିକ ଅଛି? ୱେଟ୍ କର, ତ ମୁଁ ଯେତେ ପର୍ଯ୍ୟନ୍ତ ବହିର ପେଜକୁ ଖୋଲୁଛି, ତମେ ସେତେ ପର୍ଯ୍ୟନ୍ତ ତମର ବହିର ପେଜକୁ ଓଲଟେଇ ଦିଅ, ଠିକ ହେଲା? Very good. ଏବଂ ତାରି ଭିତରେ ସମସ୍ତଙ୍କ ସାଙ୍ଗରେ ସାଙ୍ଗମାନଙ୍କୁ ସେୟାର କରିଦିଅ। ଏବଂ ତମେ ସମସ୍ତେ ଜାଣିଛ ଅଲରେଡ଼ି ଆମର ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବି ଅଛି। ସେ ଗ୍ରୁପ୍ର ନମ୍ବର ମୁଁ ଆଉଥରେ ସାଉଟ୍ ଆଉଟ୍ କରୁଛି ଯେ 8763082824। ଏବଂ ଏଇ ହ୍ୱାଟ୍ସଆପ୍ ନମ୍ବରରେ ତମେ ଆମକୁ ମେସେଜ କରିକି ହ୍ୱାଟ୍ସଆପ୍ ନମ୍ବରଟା ମଧ୍ୟ ଲେଖିବାକୁ ଚେଷ୍ଟା କରିବେ। ଏଇଟା ହେବ 8763082824, ଠିକ୍? ଏଇ ନମ୍ବର କଣ୍ଟାକ୍ଟ କରିକି ମେସେଜ କରିକି, ଡେସ୍କ୍ରିପସନ୍ର ନମ୍ବର ମଧ୍ୟ ଦିଆଯାଇଛି, ତମେ ହ୍ୱାଟ୍ସଆପ୍ ଗ୍ରୁପରେ ଫ୍ରି ଅଫ୍ କଷ୍ଟରେ ଜଏନ୍ ହେଇପାରିବ, ଠିକ୍ ଅଛି? ତ ଏତିକି ସହିତ ଆମେ ଯିବା ବର୍ତ୍ତମାନ ବିଦ୍ୟୁତର 146 ପେଜକୁ। ତ ତା ପୂର୍ବରୁ ଯେଉଁ କ୍ୱେଶ୍ଚନ୍ ଗୁଡ଼ାକ ଥିଲା, ମୁଁ ଅଲରେଡ଼ି ତମକୁ ପ୍ରତ୍ୟେକ କ୍ୱେଶ୍ଚନ୍କୁ ଡିଟେଲ୍ ୱାଇଜ୍ ସଲ୍ଭ କରେଇଛି। ଆମେ ବର୍ତ୍ତମାନ ଆଉ କିଛି କ୍ୱେଶ୍ଚନ୍ ଏବେ ବିଦ୍ୟୁତର ସଲ୍ଭ କରିବା, ଠିକ୍ ଅଛି? Very good. ତ ମୁଁ ତମ ପାଇଁ ଟିକେ ଆକୁ ଜୁମ୍ କରେ ଦେଲେ ସଠିକ୍ ଭାବରେ ତମକୁ ଦେଖାଯିବ ଏବଂ ତମେ କ୍ୱେଶ୍ଚନକୁ ଆଟେମ୍ପ୍ଟ ଆଗେ ନିଜେ କରିବା ପାଇଁ ଚେଷ୍ଟା କରିବ, ତାପରେ ଏଠି ଆସିକି ଦେଖିବ, ଠିକ୍ ହେଲା? Very good, right, okay. See, ଦେଖିବା କ୍ୱେଶ୍ଚନ। ଫାର୍ଷ୍ଟ କ୍ୱେଶ୍ଚନ କହୁଛି କ୍ୱେଶ୍ଚନ ନମ୍ବର 145 ର ମୁଁ ଆଶା କରୁଛି କ୍ୱେଶ୍ଚନଟା ଅଛି ଉଦାହରଣ 8.4। ଅଲରେଡି 8.3 ମୁଁ ତମକୁ କରେଇ ଦେଇଛି। ଏଇ କ୍ୱେଶ୍ଚନରେ କହୁଛି କ'ଣ ନା ଗୋଟେ ବଲ୍ବର ଫିଲାମେଣ୍ଟର ପ୍ରତିରୋଧ ଯଦି କେତେ ହବ, 1100 ଓମ୍ ହେଲା। ବଲ୍ବ ଫିଲାମେଣ୍ଟର ଏ କରୁଛୁ, 8 ନମ୍ବର ଏ କରୁଛୁ, 8 ନମ୍ବର ଏ କହୁଛୁ, ଗୋଟେ ବଲ୍ବର ଯୋଉ ଫିଲାମେଣ୍ଟଟା ଅଛି ସେ ଫିଲାମେଣ୍ଟର ପ୍ରତିରୋଧ କେତେ ନା ବା ଆର୍ କେତେ, ଫିଲାମେଣ୍ଟର ଆର୍ ହଉଛି 1100, ଓକେ, I am ସରି, 1100 ଏଇଟା ଅଛି, 1100 ଓମ୍। ତା ଛଡ଼ା ସେ କହୁଛି ସେଇ ବଲ୍ବକୁ ଆମେ କ'ଣ କରିବା, 220 ଭୋଲ୍ଟ ଗୋଟେ ବିଦ୍ୟୁତ ଲାଇନରେ ଖଞ୍ଜିଦେବା, ତାହେଲେ ଭି ବା ବିଭବାନ୍ତର ସେ ଜାଗାରେ କେତେ ନା 220 ଭୋଲ୍ଟ, ଠିକ ହେଲା? ତାହେଲେ ଆମେ କ'ଣ ମାଗୁଛେ ତୁମକୁ, କେତେ ପରିମାଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ତ ଲକ୍ଷ୍ୟ କର, ଆମେ ବିଦ୍ୟୁତ ସ୍ରୋତ ପାଇଁ ଗୋଟେ ସୂତ୍ର ପଢିଥିଲେ, ତମେ ସମସ୍ତେ ମନେ ପକାଅ। ମୁଁ ଆଉଥରେ ତାକୁ ନୋଟ୍ ଡାଉନ୍ କରାଉଛି ଏଠି ଯେ V is equals to IR, ହଁ କି ନାହିଁ? ଏଟା ଗୋଟେ ସୂତ୍ର ପଢିଥିଲେ V is equals to IR। ଏଠାରେ V କ'ଣ ଥିଲା? V ହଉଥିଲା, V ତମର କ'ଣ ଥିଲା? V ଥିଲା ବିଭବାନ୍ତର, ହଁ କି ନାହିଁ? କମେଣ୍ଟରେ ଆନ୍ସର କର, ହେଲେ ଜଣା ପଡିବ ତମେ ଆକ୍ଟିଭ ଅଛ କି ନାହିଁ। I ହଉଥିଲା କ'ଣ? I ତମ ପାଇଁ ହଉଥିଲା ବିଦ୍ୟୁତ ସ୍ରୋତ, ବିଦ୍ୟୁତ ସ୍ରୋତ। ତାପରେ R କ'ଣ ହଉଥିଲା? R ହଉଥିଲା ତମର ରେଜିଷ୍ଟାନ୍ସ ବା ପ୍ରତିରୋଧ, ଠିକ? ଦେଖ, ଏଇ କ୍ୱେଶ୍ଚନରେ 8 ନମ୍ବର ଏ ରେ ତମକୁ R ଦେଇଦେଇଛି, V ଦେଇଦେଇଛି, କ'ଣ ମାଗିଛି? I ତମକୁ ମାଗିଛି। ଅର୍ଥାତ୍ ଆମେ କାଢିପାରିବା ଏଇ ଜାଗାରେ ଇକ୍ୱେସନକୁ ଆମେ ଅଦଳ ବଦଳ କଲେ ଏ ପ୍ରକାର କ୍ୱେଶ୍ଚନ ସଲ୍ଭ କରିପାରିବା। ଅର୍ଥାତ୍ that implies ମୁଁ ଏଇ ଇକ୍ୱେସନକୁ ଉଲ୍ଟେଇକି ଲେଖିଲେ ଲେଖିବି ଯେ I is equals to V by R। V ର ମାନ R ର ମାନ ପକେଇ ସାରିଲା ପରେ I ର ମାନ କେତେ ବାହାରି ପଡ଼ିବ? V ଦେଇଛି କେତେ? 220 ଭୋଲ୍ଟ ବିଭକ୍ତ R କେତେ ଦେଇଛି? ୟେସ୍, R ଦେଇଛି 1100 ଭୋଲ୍ଟ, 1100 ଓମ୍, ଠିକ? ବର୍ତ୍ତମାନ ଆକୁ ସଲ୍ଭ କଲା ପରେ 0 0 କ୍ୟାନସେଲ ଆଉଟ୍ ହେଲା ପରେ ମୁଁ ଦେଖ ଆଉଥରେ ବି ଦେଖାଉଛି କ୍ୟାନସେଲ ଆଉଟ୍ କରିକି ଲକ୍ଷ୍ୟ କର, 0 ଏଠି 0 କ୍ୟାନସେଲ ଆଉଟ୍ ହେଲା, 11 2 22 ଏମିତି କରି ହରିଲା ପରେ ଏଟା ବାହାରିବ କେତେ? ତମେ 11 କେ ପଣିକିଆ ପକେଇଲେ 11 ଦୁଣ 22 ପଡ଼ିଯିବ, 11 କେ 11 1/10, ଅର୍ଥାତ୍ ଏଟା କ'ଣ ଆସିଯିବ ତମକୁ ନା ସରି 2/10 ଆସିଯିବ। ଏଥିରେ କ'ଣ ଆସିବ? 0.
2 ଆମ୍ପିୟର। ତମେ ଜାଣିଛ ବିଦ୍ୟୁତ ସ୍ରୋତର ଏକକ ହେଉଛି କ'ଣ ନା ଆମ୍ପିୟର। ସେଇଥିପାଇଁ କ'ଣ ହେଲା ସେ ତାହେଲେ ସେ ବଲ୍ବରେ କେତେ ପରିମାଣରେ ବା ସେ ଫିଲାମେଣ୍ଟରେ କେତେ ପରିମାଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି? 0.2 ଆମ୍ପିୟର। ଠିକ ହେଲା। ସିମିଲାର କ୍ୱେଶ୍ଚନ ଏକ୍ଜାମରେ ମଧ୍ୟ ଆସିବାର ସମ୍ଭାବନା ଅଛି, ସେଥିପାଇଁ ତମେ ୟାକୁ ଭଲିକିନା ନୋଟ୍ କର। ଠିକ, ବର୍ତ୍ତମାନ ଆମେ 8 ନମ୍ବରର 8.4ର ବି କୁ ମୁଭ୍ କରିବା। ଏଟା ଗୋଟେ ସ୍କ୍ରିନସଟ୍ ନେଇନି, ଅଲରେଡ଼ି ତମ ବହିରେ ବି ସଲ୍ଭ କରାଯାଇଛି। ବର୍ତ୍ତମାନ ତାର ବି କୁ ଆସିବା। ଠିକ ଅଛି, 8 ନମ୍ବରର ବି କୁ ଲକ୍ଷ୍ୟ କର। ବର୍ତ୍ତମାନ 8 ନମ୍ବର ବି କ'ଣ କହିଲା ତମ ପାଇଁ ଲକ୍ଷ୍ୟ କର। ସେ କହିଲା 220 ଭୋଲ୍ଟ ଗୋଟେ ବିଦ୍ୟୁତ ଲାଇନରେ 1100 ଓମ୍ ପ୍ରତିରୋଧରେ ଲଗାଯିବ ଓ ପ୍ରତିରୋଧରେ ଗୋଟେ ହିଟରଟେ ଲଗାଗଲେ ସେଥିରେ କେତେ ବିଦ୍ୟୁତ ପ୍ରବାହିତ ହେବ? ସେମ୍ କ୍ୱେଶ୍ଚନ ଅଛି, ଏଠି କେବଳ ଇନଷ୍ଟ୍ରୁମେଣ୍ଟକୁ ଚେଞ୍ଜ କରିକି ଆର୍ କୁ ଚେଞ୍ଜ କରୁଛି। ଅର୍ଥାତ୍ ଏଠି 8 ନମ୍ବର ବି କ୍ଷେତ୍ରରେ ପ୍ରତିରୋଧ ବା ଆର୍ କେତେ ଦେଇଛି? 110 ଓମ୍। ଠିକ ହେଲା। ଏବଂ ବିଦ୍ୟୁତ ଲାଇନରେ ବା ବିଭବାନ୍ତର ସେଠି ଜାଗାରେ କେତେ ଦେଇଛି? ଭି କେତେ ଦେଇଛି? 220 ଭୋଲ୍ଟ। ଦେଖ, ଯୋଉ ଜାଗାରେ ଭି ଅଛି ମାନେ ସେ ଜାଗାରେ ବିଭବାନ୍ତର ଦେଇଛି। ଠିକ ଅଛି, ଯୋଉ ଜାଗାରେ ଓମ୍ ଅଛି ସେ ଜାଗାରେ ସେ ପ୍ରତିରୋଧ ତମକୁ ଦେଇଛି। ଠିକ, ସେଇ ଅନୁସାରେ ତମେ ପଚାରୁଛି ବିଦ୍ୟୁତ ସ୍ରୋତ କେତେ, ଅର୍ଥାତ୍ ଆଇ ତମକୁ ପଚାରୁଛି। ତାମାନେ ତମେ କହିପାରିବ, ଅଲରେଡି ଆମ ସୂତ୍ର ମୁଁ ତମକୁ କହିସାରିଛି ଯେ V is equals to IR। ତାକୁ ଉଲ୍ଟେଇକି ଲେଖିଲେ ଆମେ କ'ଣ ଲେଖିବା ନା I is equals to V by R ସମାନ V ର ମାନ ଏଠି କେତେ ପକେଇବା? 220 ବିଭକ୍ତ R ର ମାନ କେତେ ପକେଇବା ନା 110। ତ କ୍ୟାନସେଲ କଲେ କେତେ ଆସିବ ଏଇ ଜାଗାରେ? 2 ଆମ୍ପିୟର ଆସିବ। ଅର୍ଥାତ୍ ସେ ହିଟରରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି? ହିଟରରେ 2 ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଏବଂ ଆଶା କରୁଛି ଏଇଟା କ୍ୱେଶ୍ଚନ ତୁମେ ସଲ୍ଭ କରିଥିବ। ଏକ୍ଜାମରେ ଡିଟୋ କ୍ୱେଶ୍ଚନ 1 ମାର୍କରେ ଆସିବାର ସମ୍ଭାବନା ଅଛି। ଅତି ହାର୍ଡ କ୍ୱେଶ୍ଚନ ବି ଏକ୍ଜାମରେ ଆସିବନି। ଠିକ ହେଲା, ପରୀକ୍ଷକ ବି ଜାଣିଛି ତମେ ଏତେ ମଧ୍ୟ ମ୍ୟାଚିଓର ନୁହେଁ ହାର୍ଡ କ୍ୱେଶ୍ଚନ କରିବାକୁ। ଏକ୍ଜାମ୍ପଲରେ ଦେଖ, ମୁଁ ବାରମ୍ବାର କହୁଛି, ଯୋଉ କ୍ୱେଶ୍ଚନ ଅଛି ସେଇ କ୍ୱେଶ୍ଚନ ଗ୍ୟାରେଣ୍ଟି ଦଉଛି କୋଉଠି ନା କୋଉଠି ତମର ପରୀକ୍ଷାରେ ପଳେଇ ଆସିବ। ଠିକ ହେଲା, ବର୍ତ୍ତମାନ ଉଦାହରଣ 8.5 ଆସ। ଏକ୍ଜାମ୍ପଲ କେବଳ ନୁହେଁ, ବହିର କ୍ୱେଶ୍ଚନ ଆନ୍ସର ପ୍ରଶ୍ନ ଉତ୍ତର ବି କିଛି କ୍ୱେଶ୍ଚନ ଦେଇଛି, ସେଗୁଡ଼ାକୁ ବି ଆମେ କରିଲେ ତମେ ଜାଣିପାରିବ। ଠିକ ହେଲା, ତ ବର୍ତ୍ତମାନ ଏଇ 8.5 କୁ ଆମେ ମୁଭ୍ କରିବା। ସେ କହୁଛି ଗୋଟାଏ ହିଟରର ଦୁଇ ପ୍ରାନ୍ତ, ମନେକର ଧର ଇଏ ଗୋଟେ ଅଛି ପ୍ରାନ୍ତ ଏ, ଆଉ ଗୋଟେ ପ୍ରାନ୍ତ ଅଛି ବି। ଦୁଇ ପ୍ରାନ୍ତ ମଧ୍ୟରେ ବିଭବାନ୍ତର ବା ଭି କେତେ ଦେଇଛି? ଭି ଦେଇଛି 60 ଭୋଲ୍ଟ। ଠିକ ଅଛି, ଭି କେତେ ଦେଇଛି? 60 ଭୋଲ୍ଟ। ତାପରେ ସେ କ'ଣ କହୁଛି ତମକୁ ଯେ ସେ ବିଦ୍ୟୁତ ଲାଇନରେ କେତେ ଆମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି, ଅର୍ଥାତ୍ ଆଇ କେତେ ବିଦ୍ୟୁତ ସ୍ରୋତ ଅର୍ଥାତ୍ ଆଇ କି ନାହିଁ, I is equals କେତେ ପ୍ରବାହିତ ହେଉଛି ନା 4 ଆମ୍ପିୟର ଆଇ ପ୍ରବାହିତ ହେଉଛି। ସେ କହୁଛି ତମକୁ ଯେ ଯଦି ବିଭବାନ୍ତରକୁ 120କୁ ବଢାଯିବ ତାହେଲେ ବିଦ୍ୟୁତ ସ୍ରୋତର ପରିମାଣ କେତେ ହବ। ଠିକ ହେଲା, ଲକ୍ଷ୍ୟ କର, ସେ ହିଟରଟା ଗୋଟେ ନେଇଛି, ହିଟର କେବଳ ଗୋଟାଏ, ହିଟର କେତେଟା? ହିଟର କେବଳ ଗୋଟାଏ। ସେ କହୁଛି ଚେଞ୍ଜ କରିଛି, ଭି ଆଇ ଭିତରେ ଚେଞ୍ଜ କରୁଛି, କିନ୍ତୁ ହିଟର ହଉଛି ସେଇ ଗୋଟେ। ତାହେଲେ ହିଟର ଯଦି କିଛି ଚେଞ୍ଜ ହେଇନାହିଁ, ମୁଁ ଯଦି ଏଇଟା ଗୋଟେ ହିଟର କହିବି, ଯଦି ହିଟର କୌଣସି ଚେଞ୍ଜ ହେଇନାହିଁ ତାମାନେ ହିଟର ପ୍ରତିରୋଧ ବି ଚେଞ୍ଜ ହେଇନି। ହିଟର ଚେଞ୍ଜ ହେଇଛି କି? ସେ କହିଛି କି ଆଉ ଗୋଟେ ଅଲଗା ହିଟର ନବ, କହିନି ସେ କଥା। ତାମାନେ ହିଟର ଚେଞ୍ଜ ହେଇନାହିଁ, ଅର୍ଥାତ୍ ସେ ଜାଗାରେ କ'ଣ କାହାର ଚେଞ୍ଜ ହେଇନାହିଁ, ସେ ଜାଗାରେ ହିଟର ଯୋଉ ବାହାରୁଥିବା ଆଇ ସରି ଆର୍ ବା ପ୍ରତିରୋଧର ଚେଞ୍ଜ ହେଇନାହିଁ, ଅର୍ଥାତ୍ ଏଇ ଜାଗାରେ ପ୍ରତିରୋଧ ବା ଆର୍ କ'ଣ ଅଛି? ସ୍ଥିର। ବୁଝିଗଲା? କ୍ୱେଶ୍ଚନକୁ ପଢ ଆଗେ। ସେ କହୁଛି ହିଟରଟାକୁ ନବା ପ୍ରଥମେ, ଏ ଯୋଉ 4 ଆମ୍ପିୟର ବିଦ୍ୟୁତ ସ୍ରୋତ ଏବଂ 60 ଭୋଲ୍ଟ ବାଲା ଗୋଟେ ବିଦ୍ୟୁତ ପରିପଥରେ ଲଗେଇଦେଲେ, ତାପରେ ସେ ହିଟରଟାକୁ ଖୋଲି ନେଇକି ପୁଣି 120 ଭୋଲ୍ଟ ବାଲା ଗୋଟେ ପରିପଥରେ ଲଗେଇବା। ବର୍ତ୍ତମାନ ଦେଖିବା କାହା ଜାଗାରେ କେତେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ଠିକ ଅଛି, ତା ଅର୍ଥାତ୍ ଯେହେତୁ ହିଟର ସମାନ ପଏଣ୍ଟ ହଉଛି ଏଇଟା, ସେଥିପାଇଁ ଆର୍ ହଉଛି ସମାନ। ତ ଏଇ କ୍ୱେଶ୍ଚନ ପରେ ଏଭଳିଆ କ୍ୱେଶ୍ଚନକୁ ଲକ୍ଷ୍ୟ କଲେ ପ୍ରଥମେ ଆଗେ କ୍ୱେଶ୍ଚନକୁ ପଢିବ, ସେ ଦେଖୁଛି ଯେ ଯୋଉ ଜାଗାରେ ପ୍ରତିରୋଧ ସ୍ଥିର ଥିବ ତାକୁ ଆଗେ ଆଇଡେଣ୍ଟିଫାଏ କରିବ, ଦେଲେ ତମେ କ୍ୱେଶ୍ଚନରେ ଠିକରେ ଆଗକୁ ବଢିପାରିବ। ଠିକ ହେଲା, ଅର୍ଥାତ୍ ତମେ ଲକ୍ଷ୍ୟ କର ବର୍ତ୍ତମାନ ଆର୍ ହଉଛି ସ୍ଥିର। ତ ବର୍ତ୍ତମାନ ତମକୁ ଯଦି ଭି ଦେଇଛି, ଆଇ ଦେଇଛି, ତମେ ଏଠୁ ଆର୍ ଆରାମସେ କାଢି ପାରିବ। ଆର୍ is କ'ଣ ବାହାରିବ? ତ ତା ଆଗରୁ ମୁଁ ଦେଖ ନର୍ମାଲ ଫର୍ମୁଲା ଲେଖୁଛି, ତାପରେ ମୁଁ ନର୍ମାଲ ଫର୍ମୁଲା ଲେଖିବିନି, ସରି। ଦେଖ, V is equals to IR, ତାହେଲେ ଏଠି R କେତେ ହେଇଯିବ? R ହେଇଯିବ V by I। ଠିକ ହେଲା, that implies V କେତେ ଦେଇଛି? 60 ବିଭକ୍ତ I କେତେ ଦେଇଛି? 4। ବାହାରିବ କେତେ ଏ ଜାଗାରେ ନା 15 ଓମ୍। ଠିକ ହେଲା, କେତେ ବାହାରିବ R ବା ପ୍ରତିରୋଧ କେତେ ବାହାରିବ? 15 ଓମ୍। ହଁ କି ନାଇଁ? ଅର୍ଥାତ୍ ହିଟରର ମୁଁ କହିପାରିବି ହିଟରର ପ୍ରତିରୋଧ କେତେ ବାହାରିଲା? 15 ଓମ୍। ବର୍ତ୍ତମାନ ନେକ୍ସଟକୁ ଆସ। ଏଟା ହେଲା ଫାର୍ଷ୍ଟ ଜିନିଷ ତମେ କାଢିଦେଲ। ତାପରେ ସେ କହିଲା ସେଇ ହିଟରକୁ ନେଇକି ଯିବା 120 ଭୋଲ୍ଟ ଗୋଟେ ବିଦ୍ୟୁତ ପରିପଥରେ ଲଗେଇଦେବ। ଅର୍ଥାତ୍ ଏଠି ଏଇ ଜାଗାରେ ତମକୁ ଆର୍ କେତେ ଜଣା ଅଛି? ଆର୍ ଜଣା ଅଛି 15 ଓମ୍। ଏବଂ ସେଇ ଆର୍ ବିଶିଷ୍ଟ ହିଟରକୁ ନେଇକି ଆମେ ଭି ଅର୍ଥାତ୍ ବିଭବାନ୍ତର କେତେ 120 ଭୋଲ୍ଟ ବାଲା ଗୋଟେ ପ୍ରକାର ବିଦ୍ୟୁତ ପରିପଥରେ ଲଗେଇଦେବା। ତାପରେ ସେ ପଚାରୁଛି ଏଗେନ୍ ବିଦ୍ୟୁତ ସ୍ରୋତ କେତେ ସୃଷ୍ଟି ହେବ, ଅର୍ଥାତ୍ ଆଇ କେତେ ସୃଷ୍ଟି ହେବ। ଏଗେନ୍ ତମେ ଫର୍ମୁଲା ଜାଣିଛ, V is equals to IR। ତମକୁ ଯଦି ଆଇ ମାଗିଛି ତାହେଲେ କ'ଣ କରିବ? I is equals to V by R। କାହିଁକି ଏଟା ଆର ପଟକୁ ଗଲେ ହରିଯିବ, ସିମ୍ପଲ କଥା, ଠିକ ଅଛି। ସେଇ ଅନୁସାରେ ଆମେ ଆଇ ଦେଖିବା କେତେ ହେବ। I equals to V କେତେ ଦେଇଛି? V ଦେଇଛି 120 ବିଭକ୍ତ R କେତେ ଦେଇଛି? 15। ତାକୁ କାଲକୁଲେଟ କରିବ, 15 ପଣିକିଆରେ କେତେରେ 120 ଆସେ? ୟେସ୍, 15 ଅଷ୍ଟା 120, ଠିକ ଅଛି। ତାହେଲେ କେତେ ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ ସେ ଜାଗାରେ? 8 ଏମ୍ପିୟର ବିଦ୍ୟୁତ ସ୍ରୋତ ପ୍ରବାହିତ ହେବ। ବର୍ତ୍ତମାନ ଆନ୍ସର ଚେକ୍ କରିବା। ମୁଁ ସିନା ତମକୁ ଏଇଟା ସଲ୍ଭ କରେଇଲି, ବର୍ତ୍ତମାନ ଆମେ ଆନ୍ସର ଚେକ୍ କରିବା। ମୁଁ ଆନ୍ସର ମଧ୍ୟ ଦେଖିନି, ରାଇଟ୍? ଦେଖିବା ବର୍ତ୍ତମାନ ଆନ୍ସରକୁ। ଦେଖ, ସେମ୍ ଜିନିଷ କରିଥିବ, ସେମ୍ ଜିନିଷ କରିଥିବ, ଆଉ କିଛି କରିନଥିବ। ଦେଖ, ଖାଲି ମୁଁ ଗୋଟେ ଜୁମ୍ ଇନ୍ କରାଉଛି। ଦେଖ ସଲ୍ୟୁସନ ଦେଖ, ସେ କଲା ପ୍ରଥମେ ଫାଷ୍ଟ ହିଟରରୁ କ'ଣ କାଢିଲା? ଆର୍ ବା ପ୍ରତିରୋଧ କାଢିଲା। ଦେଖ ଲକ୍ଷ୍ୟ କର, 15 ଓମ୍ ପ୍ରତିରୋଧ କାଢିଲା। ସେ 15 ଓମ୍କୁ ନେଇକି ଏଇ ଜାଗାରେ ପୁଟ୍ କଲା ପରେ ଯୋଉ 120 ବାଇ 15 କଲା ପରେ 8 ଓମ୍ ବାହାରିଲା, ଠିକ ହେଲା। ତ ମୁଁ ଯୋଉ ଅନୁସାରେ ତମକୁ ସଲ୍ଭ କରେଇଥିଲି ପିଲେ, ତାକୁ ତମେ ଗୋଟେ ସ୍କ୍ରିନସଟ୍ ନିଅ। ଏଇଭଳିଆ ତମ ପରୀକ୍ଷାରେ ପଡ଼ିଲେ ଏଇଭଳିଆ ସଲ୍ଭ କରିବ, 4 ମାର୍କ 3 ମାର୍କରେ ପଡ଼ିଲେ ଏଇଭଳିଆ ସଲ୍ଭ କରିବ, ଠିକ ହେଲା। ତାହେଲେ ଟିଚରକୁ ବୁଝା ପଡ଼ିବ ଏବଂ ତମେ ମଧ୍ୟ ମୁଁ ଆଶା କରୁଛି ଆରାମସେ ବୁଝିପାରିବ, ଠିକ ହେଲା। ଦେଖ ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚନ କହୁଛି କେତେ ନମ୍ବର ନା 8.6, ଉଦାହରଣ 8.6। ଦେଖ ଏଇ କ୍ୱେଶ୍ଚନକୁ ମୁଁ ଦେଖିଛି ବହୁତ ଆଡ଼େ କରାନ୍ତିନି, ମ୍ୟାକ୍ସିମମ୍ ଟିଚର କ'ଣ କରନ୍ତି, ଏଇ କ୍ୱେଶ୍ଚନକୁ କରାନ୍ତିନି ଯେ ଏକ୍ଜାମରେ ଏଭଳିଆ ଟିପିକାଲ କ୍ୱେଶ୍ଚନ ଆସିବନି। କିନ୍ତୁ ଯଦି କ୍ୱେଶ୍ଚନ ଆସିଗଲା ତାପରେ ତମେ କ'ଣ କରିବ, କାହାକୁ ବ୍ଲେମ୍ କରିବ, ହଁ କି ନାହିଁ? ଆମେ ଟ୍ରାଏ କରିବା ବର୍ତ୍ତମାନ କନସେପ୍ଟକୁ ଏଥିରେ ବୁଝିବା ପାଇଁ ଏବଂ କ୍ୱେଶ୍ଚନକୁ ମଧ୍ୟ ସଲ୍ଭ କରିବା ପାଇଁ, ଠିକ ଅଛି। ମୁଁ କ୍ଲାସ୍ ନେଇଥିଲି ଏ କ୍ୱେଶ୍ଚନକୁ, ମୋତେ ଲାଗୁଛି ମୁଁ ଆକୁ କରେଇଛି, କିନ୍ତୁ ଆଉଥରେ ବି ଦେଖ, ସେ କହୁଛି 20 ଡିଗ୍ରୀ ସେଲସିୟସରେ ଆମେ କ'ଣ କରୁଛୁ ନା 1 ମିଟର ଦୈର୍ଘ୍ୟ ବିଶିଷ୍ଟ ଖଣ୍ଡେ ଧାତବ ତାରର ପ୍ରତିରୋଧ ହେଉଛି 26 ଓମ୍। ଅର୍ଥାତ୍ ସେ ଗୋଟେ ଧାତବ ତାର ନେଇଛି, ତାର ପ୍ରତିରୋଧ ହେଉଛି କେତେ? 26 ଓମ୍। କେତେବେଳେ? ଯେତେବେଳେ ତାର ଦୈର୍ଘ୍ୟ ହେଉଛି 1 ମିଟର। ଅର୍ଥାତ୍ ମୁଁ ଏଇ କ୍ୱେଶ୍ଚନରୁ ଏତିକି ଜିନିଷ କନକ୍ଲୁଡ କଲି, ସେ ଧାତବ ତାର ଯୋଉ ଅଛି ସେ ତାର ପାଇଁ ଏଲ୍ କେତେ? ଏଲ୍ ହେଉଛି 1, ସରି, ଏଲ୍ କେତେ? ଏଲ୍ ହେଉଛି 1 ମିଟର, ଠିକ ହେଲା। ଏବଂ ପ୍ରତିରୋଧ କେତେ ବା ଆର୍ କେତେ ସେ ଧାତବ ତାର ପାଇଁ? ଆର୍ ହେଉଛି 26 ଓମ୍, ଠିକ ହେଲା। ତାପରେ କହିଲା ତାର ବ୍ୟାସ କେତେ? ବ୍ୟାସ ଦେଇଛି 0 ପଏଣ୍ଟ କେତେ ଦେଇଛି? 0.33 mm। mm ଅର୍ଥାତ୍ ଲକ୍ଷ୍ୟ କର, ଏଇ ଜାଗାରେ ପିଲା ଫସନ୍ତି, mm ଅର୍ଥାତ୍ ହେଉଛି ମିଲିମିଟର। ତମେ ଗୋଟେ ଜିନିଷ ମନେ ରଖ ଯେ 1 ମିଟର ହେଉଛି 10 to the power -3 millimeter, ଠିକ ହେଲା। 1 ମିଟର କେତେ? 10 to the power -3 millimeter। ସବୁବେଳେ ମନେ ରଖିଥିବ। ଏଇଟା ଅଲରେଡି ପ୍ରଥମ ଦ୍ୱିତୀୟର ପାଠ କିମ୍ବା ନ ସରି ଷଷ୍ଠ ସପ୍ତମର ପାଠଟା ମନେ ରଖିବା କଥା, 1 ମିଟର ଯେ 10 to the power -3 millimeter। ତାହେଲେ ସେ ଜାଗାରେ ସେ ତାରର ବ୍ୟାସ କେତେ ଦେଇଛି? ବ୍ୟାସ ଅର୍ଥାତ୍ ଡାଇମିଟର କହିପାରିବ। ବ୍ୟାସ ଅର୍ଥାତ୍ କ'ଣ କହିପାରିବ ତମେ? ଡାଇମିଟର କହିପାରିବ। ଅର୍ଥାତ୍ ଡି କେତେ ଦେଇଛି ତମକୁ? ଡି ଦେଇଛି 0.33 ମିଲିମିଟର, ହେଲା। ତାକୁ ବର୍ତ୍ତମାନ ମିଟରରେ ପ୍ରକାଶ କରିବା, କାହିଁକି ଜାଣିଛ ଏସ୍ଆଇ ଏକକ, ଦୈର୍ଘ୍ୟର ଏସ୍ଆଇ ଏକକ ସବୁବେଳେ ହୁଏ କ'ଣ ନା ମିଟର। ସେଇ ଅନୁସାରେ ତାକୁ ଯଦି 0.33 mm କୁ ମିଟରରେ ପ୍ରକାଶ କରିବି, 0.33 ଗୁଣନ 10 to the power -3 ଲେଖିବି, 3 ମିଟର ଲେଖିବି। କାହିଁକି ନା 1 ମିଟର ଯଦି 10 to the power -3 millimeter ହେଲା, ତାହେଲେ ମୁଁ କ'ଣ କହିପାରିବି? I am sorry, ମୁଁ ଏଠି ଗୋଟେ ମିଷ୍ଟେକ୍ କରିଛି, ମୁଁ I am sorry. ତ ଉଲ୍ଟା ଭ୍ୟାଲୁଏସନ୍ ମୁଁ ଲେଖିଦେଇଛି ଯେ ଏଇଟା ମୁଁ କହିପାରିବି ଯେ 1 ମିଲିମିଟର ଯେ କେତେ? 10 to the power -3 meter, ଠିକ ହେଲା। ତ ଏଇଟା ହଉଛି ଏକୁରେଟ୍ ଜିନିଷଟା, 1 ମିଲିମିଟର ହଉଛି 10 to the power -3 meter, ଠିକ ହେଲା। ତ ସେଇ ଅନୁସାରେ ମୁଁ କହିପାରିବି, ମୁଁ ଯେ ପୂର୍ବରୁ ଲେଖିଥିଲି ସେଟା କ'ଣ ହେଇଯିବ? 1 ମିଟର ଯେ 10 to the power 3 millimeter ହେଇଯିବ ଏବଂ 1 ମିଲିମିଟର ହେଇଯିବ 10 to the power 3 -3 meter। Most important, ଟିକେ ଏଟା କରେକ୍ସନ କରିବ, ଠିକ ଅଛି, ଟିକେ ଏଟା କରେକ୍ସନ କରିବ। ଦେଖ, ଏଟାକୁ ମନେ ରଖିଲେ 1 ମିଲିମିଟର ଯେ 10 to the power -3 meter, ଠିକ ହେଲା। ତ ପୂର୍ବରୁ ତୁମକୁ ଏଲ୍ ଜଣା ଅଛି, ଆର୍ ଜଣା ଅଛି, ଡି ଦେଇଛି 0.33 mm ବା ମିଲିମିଟର। ତମେ ଜାଣିଲ ଯଦି 1 millimeter 10 to the power -3 meter ହେଲା, ତାହେଲେ 0.33 ମିଲିମିଟର କେତେ ହେବ? 0.33 ଗୁଣନ 10 to the power -3 କ'ଣ ମିଟର। ଏବଂ ତାକୁ ଯେତେବେଳେ ସଲ୍ଭ କରିବ କେତେ ବାହାରିବ ତୁମର?
ସଲ୍ଭ କଲା ପରେ ତମର ବାହାରିବ 0.33 ଗୁଣ 10 to the minus 3। ଏବଂ ଆକୁ ଯଦି ଏଇ 3କୁ ତମେ ଆଉ ଗୋଟେ ଘର ଦଶମିକରେ ଏପଟକୁ ଆଣ, ତାହେଲେ କ'ଣ ହବ ନା 3 ପଏଣ୍ଟ କ'ଣ ଆସିବ? 3 ପଏଣ୍ଟ, ଆନ୍ସର କର ଜଲ୍ଦି। ଏଠି 0.33 ଏଠି ଅଛି, ଦେଖ ବହିରେ କ'ଣ ମିଷ୍ଟେକ୍ କରିଛି। ଏଠି 0.33 ଅଛି, ଆନ୍ସର କରୁଛି 0.3 ଓନ୍ଲି, କିନ୍ତୁ ତମେ ଏମିତି ଲେଖିବ 3.3 ଗୁଣନ 10 to the power minus 3 meter ହେଲା। ଅର୍ଥାତ୍ ସେ ତାରର ଡି ବା ବ୍ୟାସ ତମକୁ ଜଣା ପଡ଼ିଗଲା, ଠିକ? ତ ବର୍ତ୍ତମାନ ଲକ୍ଷ୍ୟ କର, ମୁଁ ଯେତେବେଳେ ତମ କ୍ଲାସରେ ପଢେଇଥିଲି, ଗୋଟେ ଜିନିଷ ତମକୁ ଚିତ୍ର କରିକି ଦର୍ଶେଇଥିଲି। ସେ ଚିତ୍ରଟାକୁ ବର୍ତ୍ତମାନ ମାଇଣ୍ଡଫୁଲି ଲକ୍ଷ୍ୟ କରିବ। ମଧ୍ୟ ତାକୁ ଡ୍ର କରୁଛି। ଏମିତି ଗୋଟେ ଗୋଲେଇଟା କରିଥିଲି, ହେଲା। ମୁଁ କହିଥିଲି ଗୋଲେଇଟାକୁ, ତାରଟାକୁ ଜୁମ୍ କଲେ ଏଇଭଳିଆ ତମେ ଦେଖିବାକୁ ପାଇବ ଏବଂ ଏଇଟା ହଉଛି ତାରର ଲେନ୍ଥ ଏବଂ ଏଇଟା ହଉଛି ତାରର କ'ଣ ଏରିଆ ଅଫ କ୍ରସ୍ ସେକ୍ସନ ବା ଏ କହିଥିଲି ମୁଁ ଏଇଟା ଆଗରୁ। ତାହେଲେ କହିବେ ଏରିଆ ଅର୍ଥାତ୍ କ'ଣ? ତାରର ବର୍ତ୍ତମାନ ଗୋଲାକାର ତାର ଅଛି, ଏଟା ଗୋଟେ କାହାର ସିଲିଣ୍ଡର, କୋଉ କୋଉ ପ୍ରକାର ଜିନିଷ ହେଇଯିବ? ଏଟା ଗୋଟେ ସିଲିଣ୍ଡର ହେଇଯିବ, ହଁ କି ନାହିଁ? ସିଲିଣ୍ଡର ହେଇଯିବ କି ନାହିଁ? ଗୋଟେ ତାର ଯୋଉ ଗୋଲାକାର ତାରଟେ ଗୋଟେ ଫୁଙ୍କା, ଚୁଲି ଫୁଙ୍କା ନଳି ଭଳିଆ କିମ୍ବା ଗୋଟେ ସିଲିଣ୍ଡର ଭଳିଆ ହେଇଯିବ। ତମେ ଜାଣିଛ ସିଲିଣ୍ଡରର ଏରିଆ କେମିତି ବାହାରେ? ସିଲିଣ୍ଡରର ପରିସୀମା କେମିତି ବାହାରେ ବା ଏରିଆ କେମିତି ବାହାରିବେ? ହଁ, yes, 4 pi d square by, yes, 4 pi d square by, sorry, I'm sorry, very sorry, very sorry. ଏଟା ତ ମୁଁ ଦେଖା ବି ଯିବନି, ରାଇଟ୍? ହଁ, ଏବେ ଦେଖ, ପେନ୍ ଚେଞ୍ଜ କରିବା ରେଡ୍ ପେନ୍କୁ। ଏବଂ ଦେଖ, ସିଲିଣ୍ଡରର ମୁଁ କହିପାରିବି ସିଲିଣ୍ଡରର ଏରିଆ କେମିତି ବାହାରିବ? ଏରିଆ ବାହାରିବ pi d square by 4। Cylinder area ବା ସିଲିଣ୍ଡର କ୍ଷେତ୍ରଫଳ କେମିତି ବାହାରେ? Pi d square by 4, ଠିକ ହେଲା? ଲକ୍ଷ୍ୟ, ତାର ଗୋଟେ ପ୍ରକାର ସିଲିଣ୍ଡର। ତ ମେନ୍ ଫୋକସ୍ କର ତାରର ଯୋଉ ସିଲିଣ୍ଡର ଏରିଆକୁ ମନେ ରଖିବା ପାଇଁ। କ୍ୱେଶ୍ଚନର ଟ୍ରିକ୍ ହଉଛି କେବଳ ଏତିକି, ସିଲିଣ୍ଡର ଯୋଉ ପିଲା ଏରିଆ ମନେ ରଖିଦେଲା ଏବଂ ତା ଛଡା ମିଲିମିଟରକୁ ଯୋଉ ମିଟରରେ କନଭର୍ଟ କରିଦେଲା, ତା ପାଇଁ କ୍ୱେଶ୍ଚନଟା କିଛି ନୁହଁ। ତୁମେ ଏଇଟା ନିଜେ ଫିଲ୍ କରିବ, ତା ପାଇଁ କ୍ୱେଶ୍ଚନଟା କିଛି ନୁହଁ। ତ ଏଇ ଦୁଇଟା ଫର୍ମୁଲା କେବଳ ମନେ ରଖିବ। ଏକ୍ଜାମରେ ଧର ପଡ଼ିଗଲା, ସବୁ ପିଲା ଅନେଇଥିବେ, ତମେ ଏଠୁ ମାର୍କ ନେଇକି ପଳେଇ ଆସିବ, ଠିକ ହେଲା? ଦେଖ ବର୍ତ୍ତମାନ ତ ନେକ୍ସଟ ପଏଣ୍ଟ ଆମେ ଦେଖିବା। ତ ସେଇ ଅନୁସାରେ ଯେତେବେଳେ ମୁଁ ଡି ର ଭ୍ୟାଲ୍ୟୁଟା ବର୍ତ୍ତମାନ ପକେଇବି, ତ ସିଲିଣ୍ଡର କ୍ଷେତ୍ରଫଳ କ'ଣ ବାହାରିବ ବା ଏ କ'ଣ ବାହାରିବ ନା ପାଇ ଗୁଣନ ଡି କେତେ ବାହାରିବ ଏଠି ନା 3.3 ଗୁଣ 10 to the power minus 3 ର ହୋଲ୍ ସ୍କୋୟାର ବାଇ 4। ପାଇର ଭ୍ୟାଲୁ ତୁମେ କେତେ ଜାଣିଛ? 22 ପଏଣ୍ଟ, ପାଇର ଭ୍ୟାଲୁ କେତେ ଜାଣିଛ? 22 ବାଇ 7 କି କ'ଣ ତମେ ପକେଇବ, ହଁ କି ନାହିଁ? ବର୍ତ୍ତମାନ ସଲ୍ଭ କରିବା ଟିକେ ଆଗକୁ। ତ ଏଠି ଗୋଟେ କ'ଣ ଏମିତି ମୋତେ ସ୍ଲାଇଡ୍ ନେବାକୁ ପଡ଼ିବ, ରାଇଟ୍? ଓକେ, ଦେଖ, ଏବେ ତାକୁ ସଲ୍ଭ କରିବା। ଏତିକି ଜିନିଷ ପାଇଲେ। ତାପରେ ଆମେ କ'ଣ ଦେଖିବା ଯେ ଏରିଆ ଏବେ କେତେ ବାହାରିବ? ଏ ସେ ସମାନ ବାହାରିବ ପାଇ ହେଉଛି କେତେ? 22 ବିଭକ୍ତ 7 ଗୁଣନ ଏଠି 3.3 ଗୁଣ 10 ଟୁ ମାଇନସ୍ 3 ର ସ୍କୋୟାର ଆସୁଛି। 3.3 କୁ ଏଠି ଗୁଣା ହେଲେ ଅଲମୋଷ୍ଟ କେତେ ଆସିବ? 33 ର କେତେ ଗୁଣିବା? 33 ର ସ୍କୋୟାର କରିବା। 33 ର ସ୍କୋୟାର କଲେ କେତେ ହେବ? କ୍ୟାଲକୁଲେଟ୍ କର, ମୁଁ ଟିକେ ଜଷ୍ଟ କ୍ୟାଲକୁଲେଟ୍ କରୁଛି। 10.89 କେତେ ବାହାରିଲା? ଗୁଣନ 3.3 ସ୍କୋୟାର ବାହାରିଲା 10.89। ଏଠି 7 ଥିଲା ଅଲରେଡ଼ି, 4 ଏଠି ହରରେ ଗୁଣିଯିବ କି ନାହିଁ? ଏଠି ଗୁଣନ 4 ହେଇଯିବ। କାହିଁକି କୁହ? ସମସ୍ତେ ଜାଣିଛ, ସଲ୍ଭ ତ ସମସ୍ତେ କରିପାରିବ। ଗୁଣନ ଏଠି କେତେ ହେଇଯିବ? 10 to the power minus 3 ଗୁଣ କେତେ ହେଇଯିବ? 10 to the power minus 6, ଠିକ ହେଲା? ବୁଝିହେଲା କଥା? ତାପରେ ଆକୁ ତମେ ଆରାମସେ ସଲ୍ଭ କରିପାରିବ ଏବଂ ୟାର ଦେହରୁ ଏରିଆ କ'ଣ ବାହାରିବ? କେତେ ବାହାରିବ ଏରିଆ? ତମେ ଆରାମସେ କାଢ଼ିପାରିବ। ତ ଏଇ ଅନୁସାରେ ଏରିଆ ଗୋଟେ ବାହାରିବ ଡେଫିନେଟ୍ ଆମାଉଣ୍ଟ। ମୁଁ କହିପାରିବି 22 ଗୁଣନ 10.89 ବିଭକ୍ତ 4 ଗୁଣନ 7 ଗୁଣନ 10 to the power minus 6, ଠିକ ହେଲା? ଏବଂ ତାପରେ ତମେ ଏରିଆ ଯେତେବେଳେ ପାଇଗଲ, ବର୍ତ୍ତମାନ ଆମେ ଦେଖିବା କ'ଣ ସେ ମାଗିଛି ଯେ ପ୍ରତିରୋଧିତା କେତେ। କ'ଣ ମାଗିଛି? ପ୍ରତିରୋଧିତା ବା ରେଜିଷ୍ଟିଭିଟି। ତମେ ଅଲରେଡି ଗୋଟେ ଫର୍ମୁଲା ଜାଣିଛ ଯେ ଆର୍ ସେ ସମାନ କ'ଣ ହୁଏ ନା ରୋ ଏଲ୍ ବାଇ ଏ। ତାକୁ ଯେତେବେଳେ ଉଲ୍ଟେଇକି ଲେଖିବ, ପ୍ରତିରୋଧତା ଅର୍ଥାତ୍ ରୋ, ତାହେଲେ ରୋ କେତେ ଲେଖିବା? ରୋ ଆସିବ ତୁମର କ'ଣ ନା ଆର୍ ଏ ବାଇ ଏଲ୍, ଠିକ ହେଲା? ଅର୍ଥାତ୍ ତମେ ଏଠୁ କ'ଣ ପାଇବ?
ଆର୍ ଅଲରେଡି ତମକୁ ଗିଭେନ୍ ଅଛି, ହଁ କି ନାଇଁ? R is already given. ତାପରେ ଏରିଆ ତମେ ଏଠୁ ଅଲରେଡି ଆକୁ ସଲ୍ଭ କଲା ପରେ ଏରିଆ ବାହାରିବ, ବିଭକ୍ତ ଏଲ୍, ଅର୍ଥାତ୍ ଏଠି 1 ମିଟର ପକେଇବ। ଏବଂ ପକେଇ ସାରିଲା ପରେ ତମ ବହି ଆନ୍ସର ଅନୁସାରେ ରୋ କେତେ ବାହାରିଛି, ତମେ ରୋକୁ ଲେଖିପାରିବ 1.84। ତ ଏଟା କେବେ ବାହାରିବନି, ଟିକେ ଚେଞ୍ଜ ହେଇଯିବ, ଠିକ ହେଲା? ତ ଟିକେ ଚେକ୍ କରିବ, କିନ୍ତୁ ବହି ଅନୁସାରେ ମୁଁ ଲେଖିଦଉଛି 1.84 ଗୁଣ 10 to the -6 ohm meter। ପ୍ରତିରୋଧର ଏକକ କ'ଣ ହୁଏ? ଓମ୍ ମିଟର, ଠିକ ହେଲା? ଆଉ ଥରେ ରିକ୍ୟାପ୍ କରେଇ ଦଉଛି କ'ଣ ମୁଁ ପଢେଇଲି ତମକୁ। ଦେଖ, ସିମ୍ପଲ ଜିନିଷ ୟାର, ଯେଉଁମାନେ ଡରୁଛ, ସିମ୍ପଲ। ଦେଖ ମୁଁ କ'ଣ କହିଲି। ପ୍ରଥମେ କ୍ୱେଶ୍ଚନ ଅନୁସାରେ ଏଲ୍ ଦେଇଛି, କ୍ୱେଶ୍ଚନ ଅନୁସାରେ ଏଲ୍ ଦେଇଛି ଏବଂ ସେଇ ଅନୁସାରେ ମୁଁ ଏଲ୍ କୁ ଲେଖିଲି କେତେ? ଏଲ୍ ହେଉଛି 1 ମିଟର। ତାପରେ ଆର୍ ଦେଇଦେଇଛି, ଆର୍ ଦେଇଦେଇଛି କେତେ? 26 ଓମ୍। ଆମେ ଅଲରେଡି ଜାଣିଛୁ ଯେ 1 mm ହେଉଛି 10 to the power -3 meter ଏବଂ ସେଇ ଭ୍ୟାଲ୍ୟୁକୁ ମୁଁ ପକେଇକି କ'ଣ କଲି? ବର୍ତ୍ତମାନ ଡି କାଢ଼ିଲି। ଡି କୋଉଠୁ ବାହାରିଲା? ବ୍ୟାସ ଅର୍ଥାତ୍ ଡି, ଡାଇମିଟର। ଡି ଦେଇଛି 0.33 mm ବା ମିଲିମିଟର ଏବଂ ସେଇ 1 millimeter 10 to the -3 meter ଫର୍ମୁଲାକୁ ପକେଇକି ମୁଁ କାଢ଼ିଲି ଡି ହେଉଛି 3.3 ଗୁଣନ 10 to the power -3 meter। ତାପରେ ଆମେ ଅଲରେଡି ଜାଣିଛୁ ତାର ଗୋଟେ ସିଲିଣ୍ଡର ଭଳିଆ ହେଇଥିବ ଏବଂ ତାର ସିଲିଣ୍ଡରର ଏରିଆ ବା କ୍ଷେତ୍ରଫଳ କେମିତି ବାହାରେ ନା ପାଏ ଡି ସ୍କୋୟାର ବାଇ 4 କରିକିନା ବାହାରେ ଏବଂ ସେଇଠୁ ଆମେ କ'ଣ ଜାଣିଲୁ? ଏରିଆ କାଢ଼ିଦେଲୁ, ଠିକ ହେଲା? ତାପରେ କ୍ୱେଶ୍ଚନ ତମକୁ କ'ଣ ମାଗିଛି? ପ୍ରତିରୋଧିତା ବା ରେଜିଷ୍ଟିଭିଟି ମାଗିଛି। ଆମେ ଜାଣିଛୁ already R is equals to rho L by A। ଏଠାରେ ରୋ ହଉଛି ତମର ପ୍ରତିରୋଧିତା। ତ ସେଇ ଅନୁସାରେ ରୋ ର ଭ୍ୟାଲୁ ଉଲ୍ଟେଇଲେ କାଢିବ କ'ଣ ବାହାରିବ? R rho is equals to R A by L। ତାପରେ ରୋ ର ଭ୍ୟାଲୁ କାଢିଲା ପରେ ଏଇଟା ବାହାରିବ। ଅବଭିୟସଲି ଏ ଆନ୍ସରଟା ବାହାରିବନି, କାହିଁକିନା ବହିରେ ଟିକେ ଭ୍ୟାଲୁ ପୁଟ୍ କରିବାରେ ଭୁଲ କରିଛି, କିନ୍ତୁ ଏଇଟା ହିଁ ତାର ସଲଭିଂ ହବ, ଠିକ ହେଲା? ବର୍ତ୍ତମାନ ମୁଁ ଭାବୁଛି, ଆଶା କରୁଛି ତୁମେ ବୁଝିପାରିଥିବ। ତୁମେ ଏଇ କ୍ୱେଶ୍ଚନ ଯଦି ବୁଝିପାରୁଛ, ଆଉ କିଛି କ୍ୱେଶ୍ଚନ ତମର କଷ୍ଟ ହିଁ ରହିବନି, ଠିକ ଅଛି? ତ I think ଆମେ ବର୍ତ୍ତମାନ ଆକୁ ଇରେଜ କରିବା ଏବଂ ଇରେଜ କରିବା ସହିତ ଆଉ ତୁ ପଳା। ଆଉ ଗୋଟେ କ୍ୱେଶ୍ଚନ ଥିଲା ବୋଧେ ଏଠି, ଏଇ ଯୋଉ ବକ୍ସ ବାକ୍ସ ଭାଇ ଆମର ଯାଉନାହାନ୍ତି। Just a minute. Okay, ଦେଖ ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନକୁ ଆମେ ମୁଭ୍ କରିବା। ଏଇ କ୍ୱେଶ୍ଚନ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ହେଲା, 8.7। ଉଦାହରଣ 8.7ରେ କ'ଣ କହୁଛି ଲକ୍ଷ୍ୟ କର। 8.7ରେ କହୁଛି ଯେ ଖଣ୍ଡିଏ ତାରର ଦୈର୍ଘ୍ୟ ହେଲା ଏଲ୍। ଯେଉଁମାନେ ଶୁଣୁନଥିଲେ ଏତେ ପର୍ଯ୍ୟନ୍ତ କ୍ଲାସକୁ, ଫୋକସ୍ କରିକି ଶୁଣ, ହେଲା? କାହିଁକି ନା ଏମିତି କ୍ୱେଶ୍ଚନ ପୂର୍ବ ବର୍ଷ ମଧ୍ୟ ଆସିଛି, ପୂର୍ବ ପ୍ରିଭିୟସ୍ କ୍ଲାସ୍ ଗୁଡ଼ାକରେ ଆସିଛି, ପ୍ରିଭିୟସ୍ ଏକ୍ଜାମରେ ତମର ଆସିବାର ସମ୍ଭାବନା ଅଛି। ବହୁତ ବଢ଼ିଆ କ୍ୱେଶ୍ଚନ ଏଟା, ଇଣ୍ଟରେଷ୍ଟିଂ। ଖଣ୍ଡିଏ ତାରର ଦୈର୍ଘ୍ୟ ହେଉଛି ଏଲ୍, ତାର ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଯଦି ଏ ଦେଲା ଏବଂ ତାର ପ୍ରତିରୋଧ ଦେଲା 4 ଓମ୍, ଅର୍ଥାତ୍ ସେ ଗୋଟେ ତାର ଦେଇଛି, ସେ ପ୍ରଥମ ତାରର ଦୈର୍ଘ୍ୟ କେତେ ଦେଇଛି? ଏଲ୍, ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଏ ଏବଂ ପ୍ରତିରୋଧ ଦେଇଛି 4 ଓମ୍, ଠିକ ହେଲା? ତ ସେଇ ଅନୁସାରେ ଯଦି ଏକା ବସ୍ତୁରୁ ତିଆରି ଆଉ ଗୋଟେ ତାର ନେଇଛି, ଏଇଟା ହଉଛି ତାର 1 ହେଲା, ତାର ନମ୍ବର 1, ଫାଷ୍ଟ ତାର, ଏବଂ ଆଉ ଗୋଟେ ତାର ନେଇ ସେକେଣ୍ଡ ତାର ନେଇଛି। ସେକେଣ୍ଡ ତାରରେ ସେ କ'ଣ କରୁଛି? ସେ ତାର ଦୈର୍ଘ୍ୟ ଲେଖିଛି କେତେ? ଦୈର୍ଘ୍ୟ ହଉଛି ଏଲ୍ ବାଇ 2 ହେଲା। ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଦେଇଛି କେତେ ନା 2a। 2a ହେଲେ ସେ ଜାଗାରେ ସେ ତାରର ପ୍ରତିରୋଧ କେତେ ବା ଆର୍ କେତେ ମାଗିଛି, ଠିକ ହେଲା? ବୁଝିହେଲା? ତ ଦେଖ ବର୍ତ୍ତମାନ ତମ ମାନି ନିଅ ଏଲ୍ ତମକୁ ଦେଇଛି, ଏ ଦେଇଛି ଆଉ ଆର୍ ଦେଇଛି। ତ ବର୍ତ୍ତମାନ ତମେ ଦେଖ ଗୋଟେ ଫର୍ମୁଲାକୁ ମନେ ପକା, ତମେ ପଢିଥିଲ ଅଲରେଡି। ଦେଖ ସେ କହୁଛି ଏକା ବସ୍ତୁରୁ ତିଆରି, ମୁଁ ଆଉ ଥରେ ଫୋକସ କରୁଛି ଏକା ବସ୍ତୁରୁ ତିଆରି, ଅର୍ଥାତ୍ ଯେହେତୁ ସମାନ ବସ୍ତୁରୁ ତିଆରି ମୁଁ ଯୋଉଗୁଡାକ ହେଇଥିବ ତାର ପ୍ରତିରୋଧିତା ବା ରୋ ରେଜିଷ୍ଟିଭିଟି ସବୁବେଳେ ସମାନ। ତମେ ଅଲରେଡି ଗୋଟେ ଫର୍ମୁଲା ପଢିଛ, ଫର୍ମୁଲା ଆମକୁ କଣ କହୁଥିଲା ଯେ ଆର୍ ସେ ସମାନ ରୋ ଏଲ୍ ବାଇ ଏ, ଏବଂ ଏଇ ଜାଗାରୁ ଏଇ ଯୋଉ ରୋ ର ମାନଟା ଉଭୟ ଏ ତାର ପାଇଁ ଯାହା ହବ ଏ ତାରର କଣ୍ଡିସନ ପାଇଁ ସେଇଆ ହବ, କାହିଁକି ନା ସେ ସମାନ ବସ୍ତୁରୁ ତାରଟା ନେଇଛି, ଠିକ ହେଲା? ତ ସେଇ ଅନୁସାରେ ତମେ ଲକ୍ଷ୍ୟ କର, ଏଲ୍ ମାନିନିଅ ତମକୁ ଗିଭେନ୍ ଦେଇଛି, ଏ ଗିଭେନ୍ ଦେଇଛି, ଆର୍ ଗିଭେନ୍ ଦେଇଛି। ତ that implies ଆମେ ରୋ ଏଇ ଜାଗାରୁ କାଢି ପାରିବା। ରୋ କେତେ ବାହାରିବ? ତ ଆର୍ ଜାଗାରେ ଆମେ କେତେ ପକେଇବା? 4 ଓମ୍ ପକେଇବା, ଗୁଣନ ଏଟା ଆର ପଟକୁ ଗଲେ ଗୁଣିଯିବ, ୟେସ୍ ନୋ? ତ 4 ଓମ୍ ଗୁଣନ ଏ ବିଭକ୍ତ ହେଇଯିବ ଏଲ୍। ତ ରୋ ର ମାନ ହଉଛି ଏତିକି, ଠିକ ହେଲା? ବର୍ତ୍ତମାନ ସେକେଣ୍ଡ କଣ୍ଡିସନକୁ ଆସ। ସେକେଣ୍ଡ କଣ୍ଡିସନ କଣ ମାଗିଛି? ପ୍ରତିରୋଧିତା ବା ଆର୍ ମାଗିଛି। ତୁମେ ଅଲରେଡି ଜାଣିଛ ଯେ ଆର୍ ସେ ସମାନ କଣ ହୁଏ? ରୋ ଏଲ୍ ବାଇ ଏ, ଠିକ ହେଲା?
ତ ଅଲରେଡି ତମକୁ ଏଲ୍ କେତେ ପକେଇବାକୁ କହିଛି? ଏଲ୍ ହେଇଯାଇଛି ଅଧା, ଅର୍ଥାତ୍ ଏଲ୍ ଜାଗାରେ ତମେ ଏଇ ଯେ ଇ ଏଲ୍ ଜାଗାରେ କେତେ ପକେଇବ? ଏଲ୍ ବାଇ 2 ପକେଇବ ଏବଂ ଏଇ ଏ ଜାଗାରେ କେତେ ପକେଇବ? 2a ପକେଇବ। ବର୍ତ୍ତମାନ ବଳକା ରହିଲା କିଏ? ରୋ। ମୁଁ କହିଲି ଅଲରେଡି ରୋ ସମସ୍ତଙ୍କ ପାଇଁ ସମାନ, ଅର୍ଥାତ୍ ରୋ ଏଇ ଯୋଉ ରୋ ର ମାନଟା ବାହାରିଲା ସେ ରୋ ର ମାନକୁ ନେଇକି ଏଇଠି ପକେଇବ। ବୁଝିହେଲା କଥା? ଆଉ ଥରେ କହୁଛି ଦେଖ, ପ୍ରଥମ ତାରର ଏଲ୍, ଏ ଏବଂ ଆର୍ ଗିଭେନ୍ ଥିଲା, ଠିକ ଅଛି। ତମେ ଅଲରେଡି ଫର୍ମୁଲାରୁ ଜାଣିଛ R is equals to rho L by A। ତ ସେଇ ଅନୁସାରେ ରୋ କେତେ ବାହାରିବ? 4 ଓମ୍ ଗୁଣନ ଏ ବାଇ ଏଲ୍, ଠିକ ହେଲା। ତାପରେ ଯୋଉ ରୋଟା ବାହାରିଲା, ଗୋଟେ ବସ୍ତୁ ପାଇଁ ସବୁବେଳେ ରୋ ହଉଛି ସମାନ ଏବଂ ସେଇଥିପାଇଁ ପ୍ରଥମ କ୍ଷେତ୍ରରେ ଯାହା ରୋ ଆସିବ ଦ୍ୱିତୀୟ କ୍ଷେତ୍ରରେ ମଧ୍ୟ ରୋ ସେଇଆ ଆସିବ, ବୁଝିହେଲା। ଏବଂ ଆମେ କାଲକୁଲେଟ କରିକି ଦେଖିଲୁ ରୋ ର ଭ୍ୟାଲ୍ୟୁ ବାହାରିଲା ଏଇଟା। ତ ଅର୍ଥାତ ମୁଁ ଡ୍ୟାଟ୍ ଇମ୍ପ୍ଲାଇଜ କହିପାରିବି ଯେ ଏଇ ଜାଗାରେ ମୁଁ ଲେଖୁଛି ଯେ ଆର୍ ସେ ସମାନ କେତେ ହେଇଯିବ ବର୍ତ୍ତମାନ ସେକେଣ୍ଡ କେସ୍ ପାଇଁ, ଏଇ କେସ୍ ପାଇଁ ରୋ କେତେ ବାହାରିଲା? ରୋ ଦେଇଛି କଣ ନା 4, ଏ ଜାଗାରେ କଣ ଲେଖିପାରିବି? 4a by L। ରୋ ପାଇଁ 4a by L ଲେଖିଲି, ଏଇଟାକୁ ଏଇ ଭ୍ୟାଲୁଟାକୁ ଲେଖିଲି, ପଏଣ୍ଟ ଆଉଟକୁ ଲକ୍ଷ୍ୟ କରୁଥିବ, ଠିକ ହେଲା। ଗୁଣନ ଏଲ୍ ପାଇଁ ଆମେ କେତେ ଲେଖିବା? ଏଲ୍ ବାଇ 2 ଲେଖିବା। ଏଲ୍ ପାଇଁ ଲେଖିବା ଏଲ୍ ବାଇ 2 ବିଭକ୍ତ ଏ ପାଇଁ ଆମେ କେତେ ଲେଖିବା? 2a, ଠିକ ହେଲା। ତ ଦ୍ୟାଟ୍ ଇମ୍ପ୍ଲାଇଜ ଉଲଟେ ପୁଲଟେକି ଲେଖିବା, କଣ ଲେଖିବା ନା 4a ବିଭକ୍ତ ଏଲ୍ ଗୁଣନ ଏଠି କଣ ହେଇଯିବ ନା ଏଲ୍ ବାଇ 2 ଦୁଣେ 4, 4a ହେଇଯିବ, ଠିକ ହେଲା। ବୁଝିହେଲା କି ନା? ଏଲ୍ ବାଇ 4a ହେଇଯିବ। ଏଇଟା ଇକ୍ୱାଲ ଟୁ କେତେ ହବ? ଆର୍ ହବ। ଏବଂ ଦ୍ୟାଟ୍ ଇମ୍ପ୍ଲାଇଜ କଣ ହେଇଯିବ? ଦେଖ 4a 4a cancel, L A cancel, ତ ଆର୍ କେତେ ହେଇଗଲା? ବଳକା ରହିଲା 1 ଓମ୍। ଆର୍ କେତେ ରହିଲା ବର୍ତ୍ତମାନ? 1 ଓମ୍। ଦେଖ ବର୍ତ୍ତମାନ ତମେ ୱାଣ୍ଡର କରୁଛ ଓମ୍ କୋଉଠୁ ଆସିଲା? 4a ଲେଖିଥିଲ, ଏଠି 4 ଓମ୍ ଥିଲା, ହଁ କି ନାଇଁ? ଏଯାରେ କଣ ଥିଲା? 4 ଓମ୍ ଥିଲା। ପ୍ରତ୍ୟେକ ପଏଣ୍ଟର ହିସାବ ଅଛି, सबका बदला लेगा तेरा फैजल, ठीक है। ତ 4 ଓମ୍ ହେଲା ଏବଂ ସେ ଓମ୍ ଟାକୁ କାଲକୁଲେଟ କଲା ପରେ ବାହାରିଲା ଯୋଉ ନେକ୍ସଟ ଦ୍ୱିତୀୟ କଣ୍ଡିସନ କ୍ଷେତ୍ରରେ ଆର୍ କେତେ ବାହାରିବ? 1 ଓମ୍ ବାହାରିବ, ଠିକ ହେଲା କଥା। ବୁଝିପାରିଲ ସବୁ କଥାକୁ? ବର୍ତ୍ତମାନ ବହିରେ କଣ ସଲ୍ୟୁସନ ଦେଇଛି ଲକ୍ଷ୍ୟ କର। ଦେଖ ତାର ଦୁଇଟିର ପ୍ରତିରୋଧିତା ହଉଛି ରୋ। କାହିଁକି ସେ କହିଦେଲା ଅଲରେଡି ତମେ ସେ ତମକୁ ବହି ମାନିକି ଚାଲୁଛି, ତମେ ଅଲରେଡି ଜାଣିଛ ଯଦି ସମାନ ବସ୍ତୁରେ ତିଆରି ହେଇଛି ସେ ଜାଗାରେ ରୋ ହେଇଥିବ ସମାନ। ପ୍ରଥମ ତାରର ଦୈର୍ଘ୍ୟ ଏଲ୍, ପ୍ରସ୍ତୁତ ହଉଛି ଏ, ପ୍ରତିରୋଧ ଯଦି ହେଲା ଆର୍ ୱାନ୍ କୁ ନେଲା ସେ 4 ଓମ୍, ସେଇ ଅନୁସାରେ ଆମେ ରୋ କାଢିଲୁ କେତେ? 4a by L, ତାକୁ ସେ ଇକ୍ୱେସନ 1 ବା ଏ ଦେଲା, ଠିକ ହେଲା। ତାପରେ ସେ କହିଲା ଦ୍ୱିତୀୟ ତାରର ପ୍ରତିରୋଧକୁ ସେ ଯଦି ଆର୍ ଟୁ ତାରର ପ୍ରତିରୋଧକୁ ସେ ଆର୍ ଟୁ ମାନିଲା, ତାପରେ ସେ କଣ କହିଲା ଆର୍ ଟୁ କାରଣ ହବ ସେମିତି ସେଇଭଳି ଭାବରେ ଆର୍ ଆମେ ଫର୍ମୁଲା ଜାଣିଛୁ ରୋ ଏଲ୍ ବାଇ ଏ, ଏବଂ ସେଇ ଅନୁସାରେ ସେ ରୋ ର ପ୍ରଥମରୁ ବାହାରିଥିବା ରୋ ର ଭ୍ୟାଲ୍ୟୁକୁ ନେଇକି ଦ୍ୱିତୀୟ ଇକ୍ୱେସନ ବା ଇକ୍ୱେସନ ବି ରେ ରୋ ର ଭ୍ୟାଲ୍ୟୁ ପକେଇଲା। ତାପରେ ଏଲ୍ ବା ଜାଗାରେ କେତେ ପକେଇଥିବ? ଏଲ୍ ବାଇ 2 ପକେଇଥିବ ଏବଂ ଏ ଜାଗାରେ କେତେ ପକେଇଥିବ? 2a ପକେଇଥିବ। ସେଇ ଅନୁସାରେ ସଲ୍ୟୁସନ ବାହାରିଥିବ। ମୁଁ ଆଶା କରୁଛି ତୁମେ ଯଦି ସ୍କ୍ରିନସଟ୍ ନେଇନ ଭିଡ଼ିଓକୁ ବ୍ୟାକ୍ କରିକି ସ୍କ୍ରିନସଟ୍ ନେଇକି ତାକୁ ବୁଝିଦିଅ, ଠିକ ହେଲା। ଏବଂ ନେକ୍ସଟ କ୍ଲାସରେ ଆମେ କଣ କରିବା? କିଛି କ୍ୱେଶ୍ଚନ ଆଲୋଚନା କରିବା, ଠିକ ଅଛି। That is all for today, thank you. ଗୋଟେ ମିନିଟ୍ ସାର୍।